ଅର୍ଚ୍ଚନା ନାଗ ମାମଲାରେ ଇଡିର ଖୋଳତାଡ଼। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବ୍ୟବସାୟୀ ଅମିୟକାନ୍ତ ଦାସ। ସେ ଅର୍ଚ୍ଚନାଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥିଲେ। ତଦନ୍ତ ବେଳେ ଇଡି ଜାଣିବାକୁ ପାଇଛି, ଅମିୟକାନ୍ତ ଅର୍ଚ୍ଚନାଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ। ତାଙ୍କୁ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ଇଡି। ଜେରାରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ସୂଚନା ମିଳିଛି। ପାଖାପାଖି 4 ଘଣ୍ଟା ହେବ ତାଙ୍କୁ ଇଡି ଅଧିକାରୀ ପଚରାଉଚରା ଚଳାଇଛନ୍ତି। କାହିଁକି ସେ ଅର୍ଚ୍ଚନାଙ୍କୁ ଦେଇଥିଲେ 10 ଲକ୍ଷ ଟଙ୍କା? ପ୍ରଥମ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ 10 ଦିନିଆ ରିମାଣ୍ଡରେ ନେଇ ନେତା, ବ୍ୟବସାୟୀ ଓ ବିଲ୍ଡରଙ୍କ ଲିଙ୍କ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ହାଜର ପାଇଁ ନୋଟିସ୍ ହୋଇଛି। ପର୍ଯ୍ୟାୟକ୍ରମେ ସେମାନଙ୍କୁ ଜେରା କରାଯିବ। ଅନ୍ୟପଟେ ଖଗେଶ୍ୱରକୁ ପୁଣି 3 ଦିନିଆ ରିମାଣ୍ଡରେ ନେଇଛି ଇଡି। ଏ ସମୟରେ ତାଠାରୁ ଅଧିକ ତଥ୍ୟ ମିଳିପାରେ। ଆଗକୁ ବଡ଼ ମୁଣ୍ଡ ଟଣା ହେବେ। ଇଡିରେ ଅମିୟକାନ୍ତ ଦାସ ହାଜର ହୋଇଥିବା ବେଳେ ଆଜି ଆସିବେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଦିନ 2ଟାରେ ତାଙ୍କ ଓକିଲଙ୍କ ସହିତ ସେ ହାଜର ହେବେ ବୋଲି ସୂଚନା ମିଳିଛି। ବ୍ଲାକମେଲିଂ ଅଭିଯୋଗରେ ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କୁ ନେଇ କ'ଣ ତଥ୍ୟ ପ୍ରମାଣ ରହିଛି, ଇଡିରେ ଦାଖଲ କରିବେ ଅକ୍ଷୟ ପରିଜା। ତାଙ୍କ ପାଇଁ ପ୍ରଶ୍ନ ପ୍ରସ୍ତୁତ କରି ରଖିଛି ଇଡି। ଅର୍ଚ୍ଚନା ନାଗକୁ କେମିତି ଚିହ୍ନିଲେ? କେବେଠାରୁ ଅର୍ଚ୍ଚନା ନାଗଙ୍କ ସହ ସମ୍ପର୍କ? ଅର୍ଚ୍ଚନାଙ୍କ ସହ କେଉଁଠି ଏବଂ କେତେ ଥର ଦେଖା ହୋଇଛି? ଅର୍ଚ୍ଚନାଙ୍କ ସହ କ'ଣ କଥା ହୋଇଥିଲେ? ବ୍ଲାକମେଲର ଶିକାର କିଭଳି ହେଲେ? କ'ଣ କହି ଅର୍ଚ୍ଚନା ବ୍ଲାକମେଲିଂ କରୁଥିଲେ? କିଭଳି ଡିଲ୍ ହୋଇଥିଲା? କାହିଁକି 3 କୋଟି ଟଙ୍କା ମାଗୁଥିଲେ ଅର୍ଚ୍ଚନା? ଅର୍ଚ୍ଚନାଙ୍କୁ ପୂର୍ବରୁ ଟଙ୍କା ଦେଇଛନ୍ତି କି? ପୀଡ଼ିତାଙ୍କୁ କେବେଠାରୁ ଜାଣିଛନ୍ତି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଅକ୍ଷୟ ପରିଜାଙ୍କ ପାଖରୁ ଜାଣିବ ଇଡି। ଅର୍ଚ୍ଚନା ନାଗଙ୍କ ନାଁରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ବ୍ଲାକମେଲିଂ ଅଭିଯୋଗ ଆଣିଥିଲେ ଅକ୍ଷୟ ପରିଜା। ଏତଲାରେ ଦର୍ଶାଇଥିଲେ, ଅର୍ଚ୍ଚନା ଓ ଜଣେ ଯୁବତୀ ତାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର କରି 3 କୋଟି ଟଙ୍କା ମାଗୁଥିଲେ, ନଚେତ୍ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିବାକୁ ଧମକ ଦେଇଥିବା ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ହେମନ୍ତ, ଆଜି ବ୍ୟବସାୟୀ ଅମିୟକାନ୍ତ ଦାସ ହାଜର ହୋଇଛନ୍ତି ଇଡିରେ ଏବଂ ଦିନ 2ଟାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ମଧ୍ୟ ହାଜର ହେବେ।
ନିଶ୍ଚିତ ଦେଖନ୍ତୁ ସରିତା, ପ୍ରାୟ 3 ଘଣ୍ଟା ଧରି ଅମିୟକାନ୍ତ ଦାସଙ୍କୁ ଜେରା କରୁଛି ଇଡିର ସ୍ୱତନ୍ତ୍ର ଟିମ୍। ବିଶେଷ କରି କାହିଁକି ସେ 10 ଲକ୍ଷ ଟଙ୍କା ଅର୍ଚ୍ଚନା ନାଗକୁ ଦେଲେ, କେଉଁ ପରିପ୍ରେକ୍ଷୀରେ ଦେଇଛନ୍ତି, ତାର କାରଣ କ'ଣ, ସେ ନେଇକରି ମଧ୍ୟ ତାଙ୍କୁ ପଚରାଉଚରା କରୁଛି। ବିଶେଷ କରି ଜଣେ ସେ ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କର ରିଏଲ୍ ଇଷ୍ଟେଟ୍ ବିଜନେସ୍ ରହିଛି, ସେଭଳି ଭାବରେ ହୋଟେଲ ବିଜନେସ୍ ମଧ୍ୟ ରହିଛି। ତ ସେ କେଉଁ ପରିପ୍ରେକ୍ଷୀରେ ଅର୍ଚ୍ଚନାଙ୍କ ସହିତ ଅର୍ଚ୍ଚନାଙ୍କୁ ଏଇ ଟଙ୍କା ଦେଇଛନ୍ତି, କିଭଳି ଭାବରେ ତାଙ୍କର ସମ୍ପର୍କ ରହିଛି ଅର୍ଚ୍ଚନାଙ୍କ ସହିତ, ପୂର୍ବରୁ ଆଉ କେତେଥର ତାଙ୍କୁ ଟଙ୍କା ଦେଇଛନ୍ତି କି ନାହିଁ, ତାଙ୍କୁ ଆଉ କିଛି ଅନୁକମ୍ପା ଦେଖେଇଛନ୍ତି କି ନାହିଁ, ଏସବୁ ସମ୍ପର୍କରେ ପ୍ରଶ୍ନ କରୁଛି ଇଡି, ଯାହାର କିଛି ସନ୍ତୋଷଜନକ ଉତ୍ତର ଦେଇପାରୁନଥିବା ଯାହା ସୂଚନା ମିଳୁଛି। ଦୀର୍ଘ 3 ଘଣ୍ଟା ଧରି ତାଙ୍କୁ ପଚରାଉଚରା ଚାଲିଛି। ଏହାପରେ ଆଉ କିଛି ସମୟ ପରେ ଅକ୍ଷୟ ପରିଜା ଫିଲ୍ମ ପ୍ରଯୋଜକ ଆସି ପହଞ୍ଚିବେ ଇଡିରେ। ଅକ୍ଷୟ ପରିଜାଙ୍କୁ ମଧ୍ୟ ଜେରା କରିବା ପାଇଁ ପ୍ରଶ୍ନ ରେଡ଼ି କରି ରଖିଛି ଇଡି। ଏଭଳି ଭାବରେ ଅର୍ଚ୍ଚନାଙ୍କ ସହିତ ତାଙ୍କର କେବେଠୁ ଦେଖା ସାକ୍ଷାତ ହେଲା, କେବେଠୁ ସେ ଚିହ୍ନିଲେ, କିଭଳି ଭାବରେ ସେ ସୋସିଆଲ ମିଡ଼ିଆରେ ତାଙ୍କ ସହିତ ପରିଚିତ ହେଲେ, ତାଙ୍କ ସହିତ ଆଗରୁ ପର୍ସନାଲି ଦେଖା ସାକ୍ଷାତ ହୋଇଛନ୍ତି କି ନାହିଁ, ଯଦି ହୋଇଛନ୍ତି କେଉଁଠାରେ ହୋଇଛନ୍ତି, ତାଙ୍କ ସହିତ କିଛି ଆର୍ଥିକ ଦେଣନେଣ ଥିଲା କି, କିଛି ଟ୍ରାଞ୍ଜାକ୍ସନ୍ ଥିଲା କି, ସେଠାରେ ତାଙ୍କର ଯେଉଁ ତାଙ୍କ ଘରେ ଯେଉଁ ଫିଲ୍ମ ସୁଟିଂ ହୁଏ ଅର୍ଚ୍ଚନାଙ୍କର ଘରେ ସତ୍ୟନଗର, ସେଠାରେ ସେ କିଛି ସୁଟିଂ କରିଛନ୍ତି କି, ପୂର୍ବରୁ ସେ ଯେଉଁ ପୀଡ଼ିତା ଶ୍ରଦ୍ଧାଞ୍ଜଳିକୁ ଜାଣିଛନ୍ତି କି, ଶ୍ରଦ୍ଧାଞ୍ଜଳି ଓ ଅର୍ଚ୍ଚନାକୁ ସହିତ ସେ କେବେଠାରୁ ସମ୍ପର୍କରେ ରହିଛନ୍ତି, ତ ଶ୍ରଦ୍ଧାଞ୍ଜଳି ସହିତ କେଉଁଟା ସେ ଯେଉଁ ଜାଗମରା ଘରକୁ ମଧ୍ୟ ସେ ଯାଇଥିବା କଥା କୁହାଯାଉଛି, ସେଠାରେ କ'ଣ ହୋଇଥିଲା, କେମିତି ସେ ବ୍ଲାକମେଲର ଶିକାର ହେଲେ, କାହିଁକି ସେ ତାଙ୍କୁ ବ୍ଲାକମେଲ କଲେ, ସେ ତୁରନ୍ତ କାହିଁକି ଏନେଇକି ଥାନାରେ ଏତଲା ଦେଇନଥିଲେ, ପରବର୍ତ୍ତୀ ସମୟରେ ଦେଲେ, ଏସବୁ ଆଉ ସେ ନେଇକରି ବ୍ଲାକମେଲ ହେବା ପରେ କ'ଣ ତାଙ୍କର କନଭରସେସନ୍ ଥିଲା, ତାଙ୍କର ହ୍ୱାଟ୍ସଆପ୍ରେ ବା କେଉଁଠାରେ କେମିତି କନଭରସେସନ୍ ଥିଲା, ଡିଲ୍ କେମିତି ହେଲା, ସେଠାରେ ଯେଉଁ ଡିଲ୍ କରି 3 କୋଟି ଟଙ୍କା ମାଗିଲେ ଗୋଟେ ସ୍ୟାଣ୍ଡି ଟାୱାର ହୋଟେଲରେ, ସେଠାରେ ଆଉ କିଏ କିଏ ଉପସ୍ଥିତ ଥିଲେ କି, ଆଉ ପୁରା ଯେଉଁ ମୋଡସ୍ ଅପରାଣ୍ଡି ରହିଛି ଅର୍ଚ୍ଚନା ନାଗଙ୍କର ବ୍ଲାକ୍ ସାମ୍ରାଜ୍ୟର, ସେସବୁ ସମ୍ପର୍କରେ ସେ କ'ଣ ଜାଣନ୍ତି, ଏସବୁ ନେଇକରି ଅନେକ ପ୍ରଶ୍ନ ତାଙ୍କୁ ପଚରା।
ଯେମିତି ଆପଣ ହେମନ୍ତ କହିଲେ, ଅନେକ ପ୍ରଶ୍ନ ତାଙ୍କ ପାଇଁ ଇଡି ପ୍ରସ୍ତୁତ କରି ରଖିଛି ଏବଂ ଯେତେବେଳେ ଅକ୍ଷୟ ପରିଜା ଇଡିରେ ହାଜର ହେବେ ତାଙ୍କୁ ଏସବୁ ପ୍ରଶ୍ନ ପଚରାଯିବ ଏବଂ ପୂର୍ବରୁ ବ୍ୟବସାୟୀ ଅମିୟକାନ୍ତ ଦାସଙ୍କୁ ମଧ୍ୟ ସେ ମଧ୍ୟ ହାଜର ହୋଇଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ବିସ୍ତୃତ ଭାବେ ସୂଚନା ଦେଉଥିଲେ।